ପଂଚାୟତ ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ପଞ୍ଚାୟତଗୁଡ଼ିକରେ ରାଜନୈତିକ ଉଷ୍ମତା ସେଇ ପରିମାଣରେ ବୃଦ୍ଧି ପାଇବାରେ ଲାଗିଛି। କେଉଁଠି ବିରୋଧୀ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ତ କେଉଁଠି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲେ ମଧ୍ୟ ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସୁଛି। ଏହିଭଳି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତରେ ଗ୍ରାମସଭା ଡାକି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସରପଞ୍ଚ କରିଥିବା କହୁଥିବା ବେଳେ ନ୍ୟାୟ ସରପଞ୍ଚ ଓ କିଛି ୱାର୍ଡ ମେମ୍ବର ତାଙ୍କ ବିରୋଧରେ ଆଣିଛନ୍ତି ଦୁର୍ନୀତିର ଅଭିଯୋଗ। ଏ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତ। ବିଗତ 5 ବର୍ଷରେ ଏହି ପଞ୍ଚାୟତର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଛି ବହୁ ଉନ୍ନୟନମୂଳକ କାର୍ଯ୍ୟ। କେଉଁଠି ଆଖି ଝଲସିଲା ଭଳି ଅଟ୍ଟାଳିକା, କଲ୍ୟାଣ ମଣ୍ଡପ ତ କେଉଁଠି ଫେବ୍ରିକ୍ ଟାଇଲ୍ ରାସ୍ତା, ଆଦର୍ଶ ପୋଖରୀ, ଆଉ କେଉଁଠି ନିର୍ମାଣ ଚାଲିଛି ବଜାର ଗୃହ, ମିଶନ ଶକ୍ତି ଗୃହ। ଏହା ସହିତ ପଞ୍ଚାୟତବାସୀଙ୍କ ଲାଗି ବସୁଧା ଯୋଜନାରେ ପାନୀୟ ଜଳର ବ୍ୟବସ୍ଥା। ଏହି 5 ବର୍ଷ ମଧ୍ୟରେ ସରପଞ୍ଚଙ୍କ ଦ୍ୱାରା ଏହିସବୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି। ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟ ବେଳେ ପଞ୍ଚାୟତରେ ଗ୍ରାମସଭା ଡକାଯାଇ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି ଏହି ଉନ୍ନୟନମୂଳକ କାର୍ଯ୍ୟ କରାଯାଉଥିବା ଗ୍ରାମବାସୀ କହୁଥିବା ବେଳେ ପଞ୍ଚାୟତର ନ୍ୟାୟ ସରପଞ୍ଚ ଓ କିଛି ୱାର୍ଡ ମେମ୍ବର ସରପଞ୍ଚଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ। ବର୍ଷେ ହେବ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର କୌଣସି ତଥ୍ୟ ୱାର୍ଡ ମେମ୍ବରମାନଙ୍କୁ ନ ଜଣାଇ ନିଜ ଇଚ୍ଛା ମୁତାବକ ସରପଞ୍ଚ କରୁଥିବା ଅଭିଯୋଗ କରିଛନ୍ତି ନ୍ୟାୟ ସରପଞ୍ଚ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିବା ଅଭିଯୋଗ ପତ୍ରରେ ଦସ୍ତଖତ କରିଥିବା ଦୁଇ ୱାର୍ଡ ମେମ୍ବର ଏହି ବିଷୟରେ କିଛି ଜାଣିନାହାନ୍ତି। ନ୍ୟାୟ ସରପଞ୍ଚ ତାଙ୍କୁ ଦସ୍ତଖତ ଆଗକୁ କହିବାରୁ ସେ ଦସ୍ତଖତ କରିଥିବା କହିଥିବା ବେଳେ ଆଗକୁ ନିର୍ବାଚନ ଥିବା କାରଣରୁ ଏହିଭଳି ଭିତ୍ତିହୀନ ଅଭିଯୋଗ ତାଙ୍କ ବିରୋଧରେ ବିରୋଧୀ କରୁଛନ୍ତି। ଯଦି ଅଭିଯୋଗରେ କିଛି ସତ୍ୟତା ଅଛି, ତେବେ ଜିଲ୍ଲାପାଳ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗୁଡ଼ିଆଳି ସରପଞ୍ଚ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।